ବିକାଶ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଲା ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ବେଳାଭୂମିରେ ଖୋଲିଛି ଇକୋ ରିଟ୍ରିଟ୍ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସମସ୍ତ ଇକୋ ରିଟ୍ରିଟ୍ ସେଣ୍ଟରକୁ ଭିସି ଜରିଆରେ ଶୁଭାରମ୍ଭ କରିଛନ୍ତି। ତନ୍ମଧ୍ୟରୁ ସୁନାପୁର ବିଚ୍ରେ ହୋଇଥିବା ଇକୋ ରିଟ୍ରିଟ୍ ଅନ୍ୟତମ। ତେବେ ଏହି ଇକୋ ରିଟ୍ରିଟ୍ରେ ରହିବା, ଖାଇବାଠୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା ସୁଯୋଗ ମିଳିବ। ସେହିଭଳି ପର୍ଯ୍ୟଟକଙ୍କ ପାଇଁ ବୋଟିଂର ସୁବିଧା ମଧ୍ୟ ରହିଛି। ସେଭଳି ପ୍ରଥମ ପର୍ଯ୍ୟାୟରେ ଇକୋ ରିଟ୍ରିଟ୍ ସେଣ୍ଟରରେ 25ଟି କଟେଜ ରହିଛି। ଏହି ସୁନାପୁର ବେଳାଭୂମିର ବିକାଶ ପାଇଁ ପୂର୍ବରୁ ବିଚ୍ ଫେଷ୍ଟିଭାଲ ହେଉଥିବା ବେଳେ ଏହି ଇକୋ ରିଟ୍ରିଟ୍ ଏବେ ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିପାରିବ ବୋଲି ମତବ୍ୟକ୍ତ କରିଛନ୍ତି ଚିକିଟି ବିଧାୟିକା।
ଇକୋ ରିଟ୍ରିଟ୍ ପ୍ରୋଜେକ୍ଟ ନିଆଯାଇଛି। ପ୍ରକୃତ ଏଇଟା ଭାରି ଭଲ ପ୍ରୋଜେକ୍ଟଟା। ୟା ଗଲା ବର୍ଷ ବି ଆମର ଏଇଟା ବିଚ୍ ଫେଷ୍ଟିଭାଲ ହେଇଥିଲା। ତା ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବହୁତ ବଢ଼ିଆ କାମ, ବହୁତ ବଢ଼ିଆ ଜାଗା ଏବଂ ଆମର ବ୍ଲକର ସମସ୍ତ ଜନସାଧାରଣ ଖୁସି ହେବେ।
ଏହି ପ୍ରୋଗ୍ରାମ ପାଇଁ ମାନ୍ୟବର ବିଧାୟିକା ଚିକିଟି ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ୟା ସହିତ ଗଞ୍ଜାମର ବାକି ଲୋକ ବି ଏଠି ଉପସ୍ଥିତ ଥିଲେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଟୁରିଜମ ଡିପାର୍ଟମେଣ୍ଟକୁ और ସନସେଟ୍ जो कंपनी ଏଠି ये काम କରୁଛି କି ସେ ବହୁତ ଅଳ୍ପ ସମୟ ଭିତରେ ଇଏ ଇନଫ୍ରାଷ୍ଟ୍ରକ୍ଚର ଏଠି ତିଆରି କରିଛନ୍ତି।
ଗୋଟେ ଇକୋ ରିଟ୍ରିଟ୍ ଏ ବର୍ଷ ଆରମ୍ଭ କରାଯାଇଛି। ଏଥିରେ 25ଟା କଟେଜ୍ କରାଯାଇଛି ପ୍ରଥମ ଥର ପାଇଁ। ଦେଖିବୁ ରେସ୍ପନ୍ସ କେମିତି ହେଉଛି। ପ୍ରମୋସନ୍, ପବ୍ଲିସିଟି ବହୁତ କରାଯିବ, କରାଯାଉଛି ବି। ରୋଡ଼ ଶୋ କରାହେଉଛି ଓଡ଼ିଶା ବାହାରେ। ଟୁର୍ ଅପରେଟର, ଟ୍ରାଭେଲ୍ ଏଜେଣ୍ଟମାନଙ୍କ ସହିତ ଆମେ କଣ୍ଟାକ୍ଟ ରଖୁଛୁ। ସେମାନେ ବି ଗ୍ରୁପ୍ ପଠାଇବେ। ଏବେ ଆସ୍ତେ ଆସ୍ତେ ଏ ଜାଗାର ବହୁତ ପର୍ଯ୍ୟଟନ ବିଭବତାକୁ ଲକ୍ଷ୍ୟ ରଖି ପ୍ରମୋସନ୍ କରାହେଉଛି।
ହେଉଛି ଆମର ବର୍ଡ଼ର ଏରିଆ, ଯେଉଁଟାକି ଓଡ଼ିଶା ଲୋକ ବି ଏନ୍ଜୟ କରିପାରିବେ, ଆନ୍ଧ୍ର ଲୋକ ବି ଏନ୍ଜୟ କରିପାରିବେ। ସେଥିପାଇଁ ମୁଁ ପ୍ରଶାସନକୁ ଏବଂ ଆମ କଲେକ୍ଟର ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଟାଇପ୍ ଆହୁରି ଯଦି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆହୁରି ଚାରି ପାଞ୍ଚଟା ବିଚ୍ ଅଛି, ସେଇଟା ଯଦି ଡେଭଲପ୍ ହେଇପାରିବ, ମାନେ ଜଷ୍ଟ ଲାଇକ୍ ଏ ଗୋଆ जैसा ऐसा ही होगा।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।